ଇଗଲ।
ଇଗଲ। ମୋର ଏଇଟା
ଇଗଲ ରିଙ୍ଗ।
ମୋ ପାଖରେ ଅଛି କିଙ୍ଗ ଏଗ୍, ଯୋଉଟାକୁ କିଣ୍ଡର ଜୟର ଫେକ୍ ଭର୍ସନ। ମାନେ କିଣ୍ଡର ଜୟଟା ହେଲା 40 ଟଙ୍କା, ଆଉ କିନ୍ତୁ ଏଇ କିଙ୍ଗ ଏଗ୍ଟା ହେଉଛି ମାତ୍ର 5 ଟଙ୍କା।
କିଙ୍ଗ ଜୟ କ୍ଲେମ୍ କରୁଛି କି କିଣ୍ଡର ଜୟରେ ଯାହା ଯାହା ମିଳୁଛି, ଆ ଭିତରେ ସେଇଆ ସେଇଆ ଥିବ, ମାନେ ଚକୋଲେଟ୍ ବି ଥିବ, ତା ସହିତ ସରପ୍ରାଇଜ ବି ଥିବ।
ଆଉ ୟା ଭିତରୁ ମିଳିବ ଆମକୁ ପୁରା ଏକ୍ସାଇଟେଡ୍ ଗିଫ୍ଟ। ୟା ଭିତରୁ କୋଉ ଗିଫ୍ଟ ମିଳିବ ଆମକୁ ଏବେ ଦେଖିବାକୁ ପଡ଼ିବ। ଆଉ ଆକୁ ଆମେ ସବୁତିକ ଖୋଲିକି ଦେଖିବା ଯେ କିଣ୍ଡର ଜୟରେ ଯେ ଯୋଉ ଟାଇପ୍ର ଗିଫ୍ଟ ମିଳୁଛି, ୟା ଭିତରୁ ସେଇ ଟାଇପ୍ର ଗିଫ୍ଟ ମିଳୁଛି କି ନାହିଁ। ତ ଏବେ ଆକୁ ଖୋଲିବା ଆଉ ଦେଖିବା ଆଉ କ'ଣ କ'ଣ ୟା ଭିତରେ ସରପ୍ରାଇଜ ଅଛି। ସବୁ କିଛି ଏବେ ଓପନ୍ ହବ ଆପଣଙ୍କ ଆଗରେ।
ଫାର୍ଷ୍ଟ ପାର୍ଟର ଭିଡ଼ିଓଟା ମୋ ଚ୍ୟାନେଲରେ ଅଛି, ଯୋଉଟାକି ହେଉଛି ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍। ଏଇଟା ହେଉଛି ସେକେଣ୍ଡ ପାର୍ଟ। ଆପଣ ଯଦି ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ତାହେଲେ ଯାଇକି ଦେଖି ନିଅନ୍ତୁ, ତାପରେ ସେକେଣ୍ଡ ପାର୍ଟ ଦେଖନ୍ତୁ।
ଫାର୍ଷ୍ଟ ପାର୍ଟରେ ଆମର ଏତିକ ସରିଯାଇଛି, ଯୋଉଟା କି ଜ୍ୟୋତ୍ସ୍ନା ଫ୍ୟାମିଲି ବ୍ଲଗରେ ଅପଲୋଡ ହେଇଛି, ଆପଣ ଯାଇକି ଦେଖିପାରିବେ। ଆଉ ସେକେଣ୍ଡ ପାର୍ଟରେ ସବୁ ଏତିକ ବଳିଛି କିଙ୍ଗ ଏଗ୍। ତ ୟାକୁ ଆମେ ଖୋଲିବା, ଦେଖିବା ତା ଭିତରୁ କ'ଣ ଚକୋଲେଟ୍ ସହିତ କ'ଣ ଟୟ ବାହାରୁଛି। ଆଉ ଚକୋଲେଟ୍ ତ ସବୁଥିରେ ନର୍ମାଲ ବାହାରିବ, କିନ୍ତୁ ଟୟଟା ହେଲା ଏକ୍ସାଇଟମେଣ୍ଟ ପାର୍ଟ, କାରଣ ଟୟଟା ସବୁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ବାହାରିବ, ଯୋଉଟାକୁ ମୁଁ ଆପଣଙ୍କୁ ଏବେ ଦେଖେଇବି। ଆଉ ଏଇଟା ମଧ୍ୟ ବାହାରିଛି, ଏଇଟା ହେଲା ସ୍ପୁନ୍। ଏଇଟା ୟା ଭିତରୁ ବାହାରିଛି, ମାନେ ଏଇ ସ୍ପୁନ୍ଟା ଆପଣ ଗୋଟେ ଖୋଲିବେ ଆଉ ସେଇ ଚକୋଲେଟକୁ ଖାଇବେ। ତେଣୁକରି କିନ୍ତୁ ଆମେ ଏ ସ୍ପୁନ୍ ବଦଳରେ ଏଇଟା ଆମେ
ଆଉ ଗୋଟେ ବି ଅଛି ବି, ଦେଖିବ, ଆଉ ଗୋଟେ ସ୍ପୁନ୍ ବି ଅଛି। ଖୋଲ, ଏଇ ସେପଟେ ସେପଟେ।
ଆଉ ଗୋଟେ ସ୍ପୁନ୍ ଅଛି ଏଇଠି। ଏଇଟା ବି ଏରା ସବୁତିକ ସ୍ପୁନ୍।
କିନ୍ତୁ ଫାର୍ଷ୍ଟ ପାର୍ଟରେ ଆମେ ଜାଣି ଦେଇଥିଲୁ ଏ ସ୍ପୁନ୍ କିଛି କାମକୁ ନୁହଁ, ପୁରା Z+ security ଦେଇଛି, ଛିଣ୍ଡେଇ ବି ହଉନି। ଆଉ ଏଇଟା ଖୋଲିବା ପାଇଁ ବି ଟିକେ କଷ୍ଟ ହେଉଛି ଯୋଉ ଇଏଟା, ସେଥିପାଇଁ କି ଆମେ ଆମର ସ୍ପୁନ୍ ନେଇଯାଇଛୁ ଯୋଉଥିରେ ଆମେ ଖାଇବୁ। ଏବେ ଖାଲି ଆପଣଙ୍କୁ ଗୋଟାଏ ପୁରା ପ୍ରପର ଖୋଲିକି ଦେଖେଇଦେବୁ କ'ଣ ତା ଭିତରୁ ବାହାରୁଛି, ତାପରେ ଟୟ ଗୁରା ବାହାର କରି ଦେଖିବା।
ତ ଏବେ ଗୋଟେ ତୋର ଗୋଟେ ଧ ଆଉ ମୁଁ ଗୋଟେ ଧରିଲି। ଏବେ ଆମେ ଖୋଲିକି ଦେଖିବା ଯେ ତା ଭିତରୁ କଣ ବାହାରୁଛି। ଆଉ ୟାକୁ ଖୋଲିବା ପାଇଁ ଟିକେ ଏଇଟା କ୍ରିଟିକାଲ ରହୁଛି, ମାନେ ଟିକେ ପ୍ରେସର ଦବାକୁ ପଡୁଛି। ନାଇଁ, ଖୋଲିଗଲା।
ଏଇଟା ଆମେ ଟେକ୍ନିକ ଜାଣିଗଲୁ ନା ଫାର୍ଷ୍ଟ ପାର୍ଟରେ ଖୋଲିଗଲି କି।
ଦେଖନ୍ତୁ, ୟା ଭିତରେ ଏଇଟା ଖଡ଼ଖଡ଼ ହଉଛି, ମାନେ ଏଇଟା ଯେହେତୁ ଖଡ଼ଖଡ଼ ହଉଛି, ଏଇଟା ଅଛି ଟୟ ଆଉ ଏଇଟା ହେଲା ଚକୋଲେଟ। ତ ଚକୋଲେଟଟାକୁ ଏବେ ଖୋଲିବା।
ସବୁଠୁ ଆମେ ବେଷ୍ଟ ବେଷ୍ଟ ଉପାୟ ବାହାର କରିଦେଇଛୁ।
ସିଜର ବି ଅଛି।
ଏମିତି ଖୋଲିଲା ବେଳକୁ ବହୁତ ଟାଇମ୍ ଲାଗୁଛି, ତେଣୁକରି ଡାଇରେକ୍ଟ ବମ୍ କରିଦଉଛୁ, ଏମିତି ଏମିତି କରୁଛୁ, ତାପରେ ଖୋଲି ଦଉଛୁ।
ଆଉ ଏଇଟାକୁ ହେଇଠି ଦେଖନ୍ତୁ, ୟା ଭିତରେ ଅଛି।
This is the chocolate.
Chocolate. ଓଇ, ଗଳି ପଡ଼ିଲା ଗୋଟେ। ଆଉ ୟା ଭିତରୁ ଖାଇବା ପାଇଁ ସ୍ପୁନ ବି ଏଠି ଅଛି, ଯୋଉଟାକ
ଏ ସ୍ପୁନରେ ତ ଖାଇହେବନି, ଆପଣମାନେ ଜାଣିପାରୁଥିବେ। ମୁଁ ମୋର ଗୋଟେ ସ୍ପୁନ୍ ନେଇ, ଯୋଉଟା ବହୁତ ବଡ଼, ଏକା ଥରକେ ବାହାର କରିବ।
ଆଉ ଛୋଟ ଛୁଆଙ୍କୁ ଏ ଚକୋଲେଟଟା ବହୁତ ୟମି ଲାଗିବ, କାରଣ ଚକୋଲେଟର ଟେଷ୍ଟ ପୁରା ଚକୋଲେଟ ଟାଇପର ଅଛି।
ବ୍ଲାକ୍ ଚକୋଲେଟ୍ ଆଉ ହ୍ୱାଇଟ୍ ଚକୋଲେଟ୍ ମିଶିକି ଅଛି।
ଟେଷ୍ଟି।
ମାନେ ଚକୋଲେଟ୍ ତ ସବୁଥିରେ ସେମ୍ ନା, ତେଣୁକରି ଚକୋଲେଟ୍ ଆମେ ଛାଡ଼ିଦେବା, ଖାଲି ଖେଳନା ଗୁଡ଼ା ଦେଖିବା, ଟୟ ସବୁ କ'ଣ ବାହାରୁଛି ତା ଭିତରୁ ସରପ୍ରାଇଜ ଆପଣମାନେ ଦେଖିବେ।
ଏବେ ଆମେ ସବୁଥିରୁ ଟୟ ହିଁ ବାହାର କରିବା, ଆଉ ଚକୋଲେଟ ବାହାର କରିବା ନାହିଁ, କାରଣ ଚକୋଲେଟ ତ ସବୁ ସେମ୍ ରହିଲା।
ଟୟର ଓ ଆମେ ଏମିତି ନୂଆ ତରିକା ଇନଭେଣ୍ଟ କରିଛୁ, ନହେଲେ ନାଇଁ ଖୋଲିବାକୁ ବହୁତ କଷ୍ଟ ନା।
ଦେଖିବା ଏଥିରୁ କଣ ବାହାରୁଛି।
କଣ ବାହାରିଲା ତୋର? ତୋର ଯାହା ମୋର ସେୟା। ମୋର ସ୍ମାଇଲ। ତୋର ଏଇଟା କଣ, ଏରୋପ୍ଲେନ ନା ପକ୍ଷୀ?
Eagle, eagle.
Eagle. ମୋର ଏଇଟା ଏଇଟା ମୋର ଫେସ୍।
ଇଗଲ ରିଙ୍ଗ। ଏଇଟା ହେଲା ଇଗଲ, ଆଉ ଏଇଟା ହେଲା, ଓକେ, ଏଇଠି ରହିଲା। ଏବେ ଆମେ ନେଇଯିବା, ପାଞ୍ଚ ପାଞ୍ଚଟା ନେଇଯିବା। ଏବେ ତୋର ପାଞ୍ଚଟା।
ଆଚ୍ଛା।
ଆଉ ମୋର ପାଞ୍ଚଟା।
ପାଞ୍ଚଟା ପାଞ୍ଚଟା କଣ କରିବା?
ଦେଖିବା ୟା ଭିତରୁ ଟୟ କଣ କଣ ବାହାରୁଛି।
ହଉ, ତାହେଲେ ଠିକ ଅଛି।
ଆଉ ପ୍ରତ୍ୟେକ ଟୟ ବାହାର କରିବା ପୂର୍ବରୁ ଆମେ ଗେସ୍ କରିବା ଯେ ଏଥିରୁ କଣ ବାହାରିବ।
ହଉ, କାରଣ ଫାର୍ଷ୍ଟ ପାର୍ଟରେ ଜାଣି ଯାଇଛୁ ପ୍ରାୟତଃ କଣ ବାହାରିବ।
ହଁ, ଫାର୍ଷ୍ଟ ପାର୍ଟରେ ଆମେ ଜାଣିଛୁ କଣ ବାହାରିବ, ତେଣୁକରି ଆମେ ଗେସ୍ କରିବୁ, ଦେଖିବା ଆମର ଠିକ ଅଛି କି ନାହିଁ। ଇଏ ଚକୋଲେଟଟା ସାଇଡ କରିଦବା, ଆଉ ଏଇଟାକୁ ସବୁତିକ ଆଗ ବାହାର କରିଦବା, ଯୋଉତିକ କି ପ୍ରଥମେ ଆମେ ଚକୋଲେଟଟାକୁ ଆଗ ବାହାର କରିଦବା।
ଆଦେହରେ ଚକୋଲେଟ।
ଏଟା ଟୟ ରହିଲା, ଚକୋଲେଟ ବାହାରିଲା, କାରଣ ଟୟଟା ଏମିତି ଖଡ଼ଖଡ଼ ହବ।
ତୁ ଗେସ୍ କରିବୁ ନା ମୁଁ ଗେସ୍ କରିବି?
ରୁହ, ମୁଁ ଆଗ ଟିକେ ଖୋଲିଦିଏ, ତାପରେ
ନାଇଁ, ଫାଷ୍ଟ ତିନିଟା ଆଗ ଖୋଲିକି ଦେଖିବା, ଲାଷ୍ଟ ଦିଟା ଗେସ୍ କରିବା, ନହେଲେ ମୋର ତୋର ଯାହା ବାହାରିଥିଲା ମୋର ସେୟା ଇଗଲ ରିଙ୍ଗ।
ହଉ।
ମୋର ଗୋଟେ ଖତମ, ସେକେଣ୍ଡ।
ଏଇଟା ମୋର ଗୋଟେ ବାହାରିଲା। ଦେଖନ୍ତୁ, ଏଇଟା କଣ? ଏଇଟା ହେଲା ନଖ।
ରାମ୍ପି ଦବ।
ରାମ୍ପି ଦବ। ଏଇଟା ଯାହାକୁ ଚାହିଁବ ଆପଣ ଏଇଟାକୁ ୟୁଜ୍ କରିପାରିବେ। ରାତିରେ ଗଲାବେଳେ ଏଇଟା ଆପଣ ଏମିତି ନେଇକି ଯାଉଥିବେ, ଯିଏ ଆପଣଙ୍କୁ ହଇରାଣ କରିବ।
କି ସେଟା ଏଇଠି ଖୋଲିବା ପାଇଁ ଦେଇଛି।
Self defence.
ଏଥର ଗୋଟେ ମୋର ନୂଆ ଜିନିଷ ବାହାରିଲା।
କଣ?
ଯୋଉଟା ତୋର ସବୁବେଳେ ବାହାରେ।
ଚକଡ଼ି।
ଚକ୍ରି।
କିନ୍ତୁ ଏ ପାର୍ଟରେ ଏଇଟା ଫାର୍ଷ୍ଟ ଟାଇମ୍ ନା। ତୋର ବି ଗୋଟେ ନୂଆ ଜିନିଷ।
ଆଉ ମୋର ହେଲା ଚାଙ୍ଗୁଡା। ଯୋଉଟା ପ୍ଲାଷ୍ଟିକ ଚାଙ୍ଗୁଡା ଆପଣ ଦେଖିଥିବେ, ଇଏ ହେଲା ଗୋଟେ ପ୍ଲାଷ୍ଟିକ ଚାଙ୍ଗୁଡା ଏଇଠି ହେଲା।
ଦେଖନ୍ତୁ ମୋର କେମିତି ଘୁରୁଛି। ମୁଁ ଏଇଟା ହାତରେ ବି ଘୁରେଇ ପାରିବି।
ଘୁରେଇଲେ ଦେଖିଆ।
ଏଟା ଆ ଗୋଲା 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 ଗୋଲା, ଦେଖିଲ ତ?
ଏ ପାଖକୁ ଆଣ, ପାଖକୁ ଆଣ।
ଦେଖିଆ। ହଁ, ବଢିଆ ଘୁରୁଛି ରେ, ହାତରେ ମଜା ଲାଗୁଛି, ସଲ ସଲ ଲାଗୁଛି।
ଓକେ, ଏଇଟା ଆପଣ ତଳେ ଘୁରେଇଲେ କିନ୍ତୁ ବହୁତ ବଢିଆ ଘୁରିବ, ହାତରେ ଘୁରିଲେ ଟିକେ ଗଳି ପଡୁଛି।
ଦେଖ କେମିତି ଖୋଲିଲା। ଏଇଟା ହେଲା ଚକୋଲେଟ୍ ପାର୍ଟ। ଚକୋଲେଟ୍ ତ ଆମେ କେତେ ଥର ଦେଖି ସାରିଲେଣି। ଚକୋଲେଟ୍ କଣ ଦେଖିବା, ଆମର ମେନ୍ ଦେଖିବା।
ଏଇ ମୋର ବି ବାହାରିଲା ଗୋଟେ ଚକ୍ରି, କିନ୍ତୁ ଅଲଗା କଲର। ମାନେ ସେଇଟା ବାହାରିଥିଲା ତାର ଗ୍ରୀନ କଲର ଏମିତି, ମୋର ବାହାରିଲା ଏଇଟା।
ଏଇଟା ଆମେ ଛୁଆବେଳେ ଭୂତ କଲର କହୁ।
ଭୂତ କଲର ଏଇଟା ଏଇଟା। ଓ।
ବଢିଆ ଘୁରିଲା ରେ। ତୋର ଯୋଉଟା ବାହାରିଥିଲା, ମୋର ବି ସେଇଟା ବାହାରିଲା।
କଣ?
ରାମ୍ପି ଦେବୀ।
ଏଇଟା ଆମ ଏଇଟା ଯାହା ବାହାରିଛି, ଆମ ଡୁଡୁକୁ ପିନ୍ଧେଇ ଦେଲେ ଡୁଡୁର ପୁରା ସବୁତିକ ନଖକୁ ହେଇଯିବ। ଡୁଡୁ ପୁରା ଏମିତି ହେଇକି ବୁଲିବ। ଅନ୍ଧେରା କାୟମ ରହେ, ଶକ୍ତିମାନ।
ହଁ।
ଶକ୍ତିମାନ।
ଏଇଟା ଦେଖିବା, ଏଇଟା ଗେସ୍ କରିବା।
ଓକେ, ଏଇଟା ଆମେ ଗେସ୍ କରିବା, ଫୋପାଡ଼ିବା ପାଇଁ।
ହଁ, ଗେସ୍ କରିବା, ଦେହରେ କଣ ଥିବ?
ଏଟା ଚକ୍ରି।
ନା, ରିଙ୍ଗ। ହଉ ଦେଖିବା।
ଏ ତୁ ଏ ଚକ୍ରି।
ମୁଁ ଟିକେ ଲାଗୁ ଏମିତି ଦେଖିଲି, ମତେ ଛୋଟଟେ ଦେଖାଲା। ମୁଁ ଛୋଟଟେ ତ ରିଙ୍ଗ ହେଇଥିବ, ମୁଁ ଖୁସି ହେଇଗଲି। ଦେଖିଲା ବେଳକୁ ଛୋଟଟେ ଚକ୍ରି ବାହାରିଲା।
ଏଇଟା ଦେଖା, ଏଇଟା ବୁଲେଇକି ଦେଖା, ବୁଲେଇକି ଦେଖା। ବୁଲେଇକି ଦେଖା କେମିତି ଦେଖା ହଉଛି।
ଧୋକା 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 ହେଇଗଲା ମୋ ସହିତ। ଘୁରିଲା ନା ଏଇଠି।
ଏ ଇଏ ବୁଲେଇ ପାରୁନି।
ହାତ ମୋର ତେଲ ହେଇଗଲାଣି ସେ ଚକୋଲେଟ ଖାଇକି।
ଏଇରେ, ଏଇଟା ହଉନି।
ଏ ଛୋଟିଆ ପରେ ଛୋଟ।
ଏ ଛାଡି ଦିଅ।
ମୁଁ ଛୋଟଟାକୁ ହିଁ ଦେଖିକି ଭାବିଲି ବୋଧେ ରିଙ୍ଗ ହେଇଥିବ। ହଉ ଚାଲ।
ମୋର କଣ ଅଛି?
ମୋର ବି ସେଇ ରିଙ୍ଗ ହେଇଥିବ ସେଇଟା, ରିଙ୍ଗ ରିଙ୍ଗ ରିଙ୍ଗ।
ମତେ ଲାଗୁଛି ଟିକେ ବଡ ଜିନିଷ ଅଛି, ମାନେ ଚକ୍ରି ଥିବ।
ଦେଖନ୍ତୁ, ଏଥିରୁ କେତେ ସାରା ଖେଳଣା ବାହାରିଲା, ଯୋଉଗୁରା କି ଛୁଆମାନେ ପାଇଲେ ବହୁତ ଖୁସି ହେବେ। ଛୋଟ ଛୁଆମାନେ 40 ଟଙ୍କା ଦେଇକି କିଣ୍ଡର ଜୟ କିଣୁଥିଲେ, କିନ୍ତୁ ଆକୁ 5 ଟଙ୍କା ଦେଇ କିଣିବେ, ତେଣୁକରି ଲାଭ ହିଁ ଲାଭ। ଏଇ ପ୍ରଡକ୍ଟଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଲାଇକ୍ କରିବାକୁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ।